ଆମ ପାରାଦ୍ୱୀପ ଆମ ପ୍ରଗତିର ସାମ୍ବାଦିକ ସମ୍ମିଳନୀ। ଧର୍ଷଣ ଅଭିଯୁକ୍ତକୁ ନେଇ ପାରାଦ୍ୱୀପ ରାଜନୀତିରେ ଧାଁ ଦୌଡ଼। ଗତ କିଛିଦିନ ତଳେ ପାରାଦ୍ୱୀପରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଆଶା ଦିଦିଙ୍କ ଘଟଣା ଏବେ ସମଗ୍ର ରାଜନୀତିକୁ ବେଶ୍ ସରଗରମ କରିଦେଇଛି। ମୁଖ୍ୟ ଅଭିଯୁକ୍ତ ଯତୀନଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ବେଳେ ଏବେ ଯତୀନଙ୍କୁ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ପରସ୍ପର କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଯାଇଛି। ପରସ୍ପର ପରସ୍ପରକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୋଷାରୋପ କରିଥିବା ଦେଖିବାକୁ ମିଳିଛି। ବିଜେପିର ଯୁବ ମୋର୍ଚ୍ଚା ବ୍ୟାନରରେ ଏକ ସାମ୍ବାଦିକ ସମ୍ମିଳନୀରେ ଯତୀନଙ୍କ ସହ ବାପି ସର୍କେଲଙ୍କ ଫଟୋ ଦେଖାଇ ଅପରାଧୀଙ୍କୁ ବାପି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ବାଢ଼ିଥିବା ବେଳେ, ବାପି ସର୍କେଲଙ୍କ ଆମ ପାରାଦ୍ୱୀପ ଆମ ପ୍ରଗତିର ବ୍ୟାନରରେ ଯୁବ ଶାଖା ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାଙ୍କ ସହ ଯତୀନଙ୍କ ସମ୍ପର୍କ ଥିବା ଫଟୋ ଦେଖାଇ ଯୁବନେତା ସମ୍ପଦ ସ୍ୱାଇଁଙ୍କ ଠିକାଦାର କଥା ଲୋକଲୋଚନକୁ ଆଣିଛନ୍ତି। ଜଘନ୍ୟ କାଣ୍ଡ ଘଟାଇ ଜେଲ୍ରେ ଚାରି କାନ୍ଥ ମଧ୍ୟରେ ଥିବା ଯତୀନଙ୍କ ପାଇଁ ବାପି ଓ ସମ୍ପଦ ଏବେ ନିଜ ନିଜ ସଂଗଠନକୁ ଲଢ଼ାଇବା ଦେଖିବାକୁ ମିଳିଛି। ଆଗକୁ ଯେ ଏ ଘଟଣା କେତେ ବାଟ ଯିବ, ତାହା ବା କିଏ କହିବ? ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ ମନୋରମା ଖଟୁଆ, ଆମ ପାରାଦ୍ୱୀପ ଆମ ପ୍ରଗତି ଯୁବ ଶାଖାର ଜଣେ କର୍ମୀ। ଗତକାଲି ବିଜେପିର ଯେଉଁ ଯୁବ ମୋର୍ଚ୍ଚା ବାପି ସର୍ଖେଲଙ୍କ ସାଙ୍ଗରେ ଯତୀନ ମଲ୍ଲିକର ଯେଉଁ ଫଟୋ ରଖି ବିଭିନ୍ନ ପ୍ରକାର ମନ୍ତବ୍ୟ ରଖିଛି, ତାକୁ ବର୍ତ୍ତମାନ ଆମେ କାଉଣ୍ଟର କରି ଆମ ପାରାଦ୍ୱୀପ ଆମ ପ୍ରଗତିର ଯୁବ ଶାଖା ତରଫରୁ ତାକୁ ଘୋର ବିରୋଧ କରୁଛୁ। ଯତୀନ ମଲ୍ଲିକର ଫଟୋ ବାପି ସର୍ଖେଲ ନୁହେଁ, ଅନ୍ୟାନ୍ୟ ନେତାଙ୍କ ସାଙ୍ଗରେ ମଧ୍ୟ ଅଛି। ତାକୁ ପରିସରଭୁକ୍ତ ନକରି ବାପି ସର୍ଖେଲଙ୍କୁ କ'ଣ ପାଇଁ ବିଚାର ପରିସରଭୁକ୍ତ କରାଯାଇଛି? ଯୁବ ମୋର୍ଚ୍ଚା କାଲି ଯେଉଁ ବକ୍ତବ୍ୟ ରଖିଲା, କାଲି ଯେଉଁ ପ୍ରସ୍ତାବ ଦେଇଛି, ବାପି ସର୍ଖେଲଙ୍କ ସାଙ୍ଗରେ ଯତୀନ ମଲ୍ଲିକର ଫଟୋ ଅଛି, ତା କେବେ ଠିକ୍ କଥା ନୁହେଁ। ସେ ପିଲାର ଫଟୋ ସମସ୍ତଙ୍କ ସାଙ୍ଗରେ ଅଛି। ସମ୍ପଦ ସ୍ୱାଇଁ ବୋଧେ ଜାଣିନାହାନ୍ତି ଇଏ ଫଟୋ ଗୁଡ଼ାକ ଆଉ ଆମକୁ କଲେକ୍ସନ୍ କରିବାକୁ କଷ୍ଟ ହେବ ବୋଲି। ତେଣୁ ଆମେ ଏତିକି କହିବାକୁ ଚାହୁଁଛୁ ଶେଷରେ, ପୀଡ଼ିତାକୁ ନ୍ୟାୟ ଦେବା ଆମ ପାରାଦ୍ୱୀପ ଆମ ପ୍ରଗତି ଯୁବ ଶାଖାର କର୍ତ୍ତବ୍ୟ, ଦାୟିତ୍ୱ। ଇଏ ଦାୟିତ୍ୱକୁ କରିବା ପାଇଁ ପୋଲିସ ପ୍ରଶାସନ ପାଖରେ ଆମେ ଦାବି କରୁଛୁ, ଡିମାଣ୍ଡ ବି ଅଛି। ସମସ୍ତ ପ୍ରକାର ନ୍ୟାୟ ପ୍ରଦାନ କରାଯାଉ ଯଥାଶୀଘ୍ର। ତାଙ୍କୁ କେମିତି ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଉ। ତାଙ୍କର ଇଏ ଚିରାଚରିତ ଢଙ୍ଗ, ଔଷଧ ଅଭାବରେ ତାଟିଆ କାମୁଡ଼ିଲା ପରି। ତିନୋଟି ଜିତିଥିଲେ କାଉନସିଲର ରୁନିଲତା ପରିଡ଼ା, ଯେ ଜଣେ ମହିଳା, ସେ ତାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହେଇ ଆମ ପାରାଦ୍ୱୀପ ଆମ ପ୍ରଗତିରେ ଯୋଗ ଦେଇଛନ୍ତି। ତେଣୁ ଆମର କହିବା କଥା, ବର୍ତ୍ତମାନ ଯେହେତୁ ନିଜ ପାଦ ତଳରେ ମାଟି ନାହିଁ, ପାରାଦ୍ୱୀପରେ କେଉଁ ଜାଗାରେ ଲୋକମାନଙ୍କର ସଂସ୍ପର୍ଶରେ ଆସିପାରୁନାହାନ୍ତି, ଯୁବକମାନଙ୍କର ମହିଳାମାନଙ୍କର କଥା ବୁଝି ନାହାନ୍ତି, ସେତେବେଳେ ଶସ୍ତା ମତ ପ୍ରଦାନ କରିବା ଉଚିତ ନୁହେଁ। ଆମେ ଦାବି କରୁଛୁ, ଯେଉଁ ସମ୍ପଦ ସ୍ୱାଇଁ ଗତକାଲି ଯୁବ ମୋର୍ଚ୍ଚା ଜରିଆରେ ଯେଉଁଭଳି ମତ ରଖିଛନ୍ତି, ତାଙ୍କ ମତକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। ଯେଉଁ ଠିକାଦାରୀ ସେ କରୁଛନ୍ତି, ସେ ଠିକାଦାରୀରେ ଅନ୍ୟାନ୍ୟ ବେକାର ଯୁବକମାନଙ୍କୁ ସାମିଲ କରନ୍ତୁ। ପାରାଦ୍ୱୀପରେ ଯେତକ ମହିଳା ଅଛନ୍ତି, ସେମାନଙ୍କ ସ୍ୱାଭିମାନକୁ କ୍ଷୁଣ୍ଣ ହେଲା ଭଳିଆ ମନ୍ତବ୍ୟ ରଖନ୍ତୁ ନାହିଁ। ବାଧ୍ୟ ହୋଇ ସମସ୍ତ ମହିଳା ରାଜରାସ୍ତାକୁ ଓହ୍ଲେଇବେ। ରାଜରାସ୍ତାକୁ ଓହ୍ଲେଇକି ରାଜନୀତିକରଣ ନ କରାଯାଉ ବୋଲି ମହିଳାଙ୍କ ଚରିତ୍ରକୁ ନେଇ ଦାବି ରଖିବେ, ଡିମାଣ୍ଡ ମଧ୍ୟ କରିବେ।